ସଂଖ୍ୟା 11, ଯେଉଁଟା 4 ତାରିଖରେ ରେଜିଷ୍ଟର ହୋଇଥିଲା NDPS ଆକ୍ଟରେ, ସେଇଥିରେ ଆମର 2 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ଏକ କାର୍, ଏକ ସ୍କୁଟି ଜବତ ହୋଇଥିଲା ଓ ବ୍ରାଉନ୍ ସୁଗାର ଓ ଟଙ୍କା ମଧ୍ୟ ଜବତ ହୋଇଥିଲା। ସେଇ କେସ୍ରେ ଜଣେ ଯିଏ ଅଭିଯୁକ୍ତ ଫେରାର ହେବାରେ ସକ୍ଷମ ହୋଇଥିଲେ, ତାଙ୍କୁ ଆଜି ସକାଳୁ ଟାଉନ ଥାନା ପୋଲିସ ଗିରଫ କରିଛି, ଗୁଲିସ୍ତାନ ଖାନ ଆଲିଆସ୍ ଛୋଟୁ। ସେ ପୂର୍ବରୁ ମଧ୍ୟ ତାଙ୍କ ନାମରେ STFରେ ମଧ୍ୟ NDPS case ରହିଛି। ଆଉ ତାଙ୍କ ସହିତ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାହେଇଛି, ଏସ୍ ଶେଖ ଆବିଦ। ଏଇ 2 ଜଣ ବ୍ୟକ୍ତି ଡ୍ରଗ୍ସ କାରବାରରେ ବା ବ୍ରାଉନ୍ ସୁଗାର କାରବାରରେ ସଂଶ୍ଳିଷ୍ଟ। ସେମାନେ ବାହାର ଜିଲ୍ଲାରୁ ଆଣିକି ଡ୍ରଗ୍ସ ଅନ୍ୟ ଜିଲ୍ଲାକୁ ସପ୍ଲାଇ କରିଥାନ୍ତି ବା ବିକ୍ରି କରିଥାନ୍ତି। ଆଜି ସକାଳେ ସେମିତି ସେ 2 ଜଣଙ୍କୁ ବିକ୍ରି କରି ଟଙ୍କା ଧରିକି ଫେରୁଥିବା ସମୟରେ ପୋଲିସ ତାଙ୍କୁ ଆପ୍ରିହେଣ୍ଡ କରିଥିଲା। ତାଙ୍କଠୁ 2,40,000 ଟଙ୍କା ଜବତ କରାହେଇଛି, ଏକ ସ୍କୁଟି ଜବତ କରାହେଇଛି, 5ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାହେଇଛି। ଏଥର ବ୍ରାଉନ୍ ସୁଗାର ଆଜି ଜବତ ହେଇନି। ପୂର୍ବରୁ କେସ୍ରେ ଜବତ ହେଇଥିଲା, ଆଜି କିଛି ତାଙ୍କଠୁ ବ୍ରାଉନ୍ ସୁଗାର ଜବତ ହେଇନି। ତ 4 ତାରିଖରେ ଯେଉଁ କେସ୍ ହେଇଥିଲା, 11 ନମ୍ବର କେସ୍, ସେଇ କେସ୍ରେ ସେମାନେ ଫରୱାର୍ଡ଼ ହେବେ। ସେଇ କେସ୍ରେ ମଧ୍ୟ ସେମାନେ ଅଭିଯୁକ୍ତ ଥିଲେ।
ମୋଟ କେତେ ଜଣ ଅଭିଯୁକ୍ତ ଥିଲେ ସେ କେସ୍ରେ?
ସେଇ କେସ୍ରେ ଦେଖନ୍ତୁ, ଆମର ତ 3 ଜଣ ବ୍ୟକ୍ତି ତ ସେଇ ଆମର ଆପ୍ରିହେଣ୍ଡ କରାହେଇଥିଲା। ସେ ସମୟରେ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲୁ, ଜଣେ ଖସି ଯାଇଥିଲେ। ପରବର୍ତ୍ତୀ ସମୟରେ ଆମର ଜଣାପଡ଼ିଛି ତା ଦେହରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଯେଭଳି ଭାବେ ଫରୱାର୍ଡ଼ ବା ବ୍ୟାକୱାର୍ଡ଼ ଲିଙ୍କ କେଉଁଠୁ ଆଣୁଛନ୍ତି, କାହାକୁ ବିକୁଛନ୍ତି, ସେଇ ସଂକ୍ରାନ୍ତରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଅନେକ ବ୍ୟକ୍ତି ମଧ୍ୟ ଗିରଫ ହେବେ।